ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 7 ଅଟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ଅଟକାଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ସେପଟେ ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ଆଳୁ ସମସ୍ୟା ଦୂର କରିବାକୁ ପଦକ୍ଷେପ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ କଲେ ଅନୁରୋଧ। ମମତା ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା। ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କାଲି ଆକ୍ରାନ୍ତ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। 7 ଅସୁସ୍ଥ ଚିକିତ୍ସାଧୀନ, ଜଣେ ବୁର୍ଲା ସ୍ଥାନାନ୍ତର। କାମାକ୍ଷାନଗରରେ ଧରାପଡ଼ିଲେ ସ୍କୁଲ ଚୋର। ସରକାରୀ ସ୍କୁଲ ଓ ପଞ୍ଚାୟତ ଅଫିସକୁ ଟାର୍ଗେଟ କରି କରୁଥିଲେ ଲୁଟ୍। କୋଟିଏ ଟଙ୍କାର ଚୋରି ସାମଗ୍ରୀ ଜବତ କରି 6 ଜଣଙ୍କୁ ଗିରଫ କଲା ପୋଲିସ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ସକ୍ରିୟ ଥିଲା ଗ୍ୟାଙ୍ଗ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହେବ ତଦନ୍ତ। 400ରୁ 450 ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରିଥିବା ସୂଚନା। କିଏ ବହନ କରୁଥିଲା ଖର୍ଚ୍ଚ? ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଇଥିଲେ ଅନୁମତି? ତଦନ୍ତ ହେବ କହିଲେ ଆଇନ ମନ୍ତ୍ରୀ। ପୂର୍ବ ବିଜେଡି ସରକାର ବିରୋଧରେ ସାଂଘାତିକ ଦୁର୍ନୀତି ଅଭିଯୋଗ ଆଣିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କେବଳ ହେଲିକପ୍ଟର ନୁହେଁ, ଗ୍ରାମୀଣ ପାନୀୟ ଜଳ ଯୋଗାଣରେ 35,000 କୋଟି ଓ କୋଭିଡ ସରଞ୍ଜାମ କିଣାରେ 20,000 କୋଟି ଦୁର୍ନୀତିର ତଦନ୍ତ ଦାବି। ଜବାବ ରଖିଲା ବିଜେଡି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ ଉତ୍ସବ ପାଇଁ ଅଭ୍ୟାସ ଆରମ୍ଭ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଜୋରଦାର ପରେଡ ରିହର୍ସାଲ। 4 ବର୍ଷ ପରେ ପୁଣି ଗାନ୍ଧୀ ମାର୍ଗକୁ ଫେରୁଛି ରାଜ୍ୟସ୍ତରୀୟ ପରେଡ ଉତ୍ସବ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। 109 ଅଧିକ ଉତ୍ପାଦନକ୍ଷମ ଭେରାଇଟିର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବେଶ ଅନୁକୂଳ ଏବଂ ପୋଷକ ତତ୍ତ୍ୱ ଥିବା 61ଟି ଶସ୍ୟ ଉନ୍ମୋଚନ। କ୍ଷେତରେ କୃଷକ ଓ ଗବେଷକମାନଙ୍କ ସହ କଲେ ଭାବ ବିନିମୟ।